ବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ଦ୍ୱିତୀୟ ଅବତାର ନାରଦଙ୍କର କଥା ପ୍ରସଙ୍ଗ ଆପଣ ଶ୍ରବଣ କରୁଛନ୍ତି। ଆଜିର ଆଲୋଚ୍ୟ ପ୍ରସଙ୍ଗ ନାରାୟଣଙ୍କର ଉପବରହଣ ଗନ୍ଧର୍ବ ରୂପରେ ଜନ୍ମ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଛନ୍ତି ଯେ ଗନ୍ଧର୍ବରାଜ ଭଗବାନ ଶିବଙ୍କର ଭକ୍ତି କଲେ, ଭଗବାନ ଶିବଙ୍କୁ ବରଦାନ ମାଗିଛନ୍ତି ହରିଭକ୍ତିର ଏବଂ ହରିଭକ୍ତ ପୁତ୍ରର। ଭଗବାନ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କର ହୃଦୟରେ କାମନା ବାସନାର ଗନ୍ଧ କେଉଁଠି ରହିଯାଇଛି କି, କାରଣ ଅନ୍ୟାଭିଲାଷିତା ଶୂନ୍ୟମ ଭକ୍ତିର ଲକ୍ଷଣ ଅଛି, ଅନ୍ୟ ସକଳ ଅଭିଳାଷା ଶୂନ୍ୟ ହେଇଥିବ ମନୁଷ୍ୟ ହୃଦୟ, ତାହେଲେ ହିଁ ସେ ଭଗବାନଙ୍କର ଭକ୍ତିର ଶୁଦ୍ଧ ଭକ୍ତିର ଅଧିକାରୀ ହେଇଥିବ। ଆର୍ତ, ଅର୍ଥାର୍ଥୀ ଏବଂ ଜିଜ୍ଞାସୁ ଏ ତିନି ଜଣ ଶୁଦ୍ଧ ଭକ୍ତ ନୁହନ୍ତି, କିନ୍ତୁ ଜ୍ଞାନୀ ହିଁ ଶୁଦ୍ଧ ଭକ୍ତ। ତେଣୁ ଶୁଦ୍ଧ ଭକ୍ତ ଗନ୍ଧର୍ବରାଜ ଅଛନ୍ତି କି? ଭକ୍ତିର ଯେଉଁ ଆବଶ୍ୟକ ହୃଦୟର ସ୍ଥିତି ଦରକାର ତାହା ଗନ୍ଧର୍ବରାଜଙ୍କ ପାଖରେ ଅଛି କି? ତାହା ପରୀକ୍ଷା କରିବା ପାଇଁ ଭଗବାନ ଶିବ ଏମିତି ବିଭିନ୍ନ ପ୍ରକାରର ଲୋଭ ତାଙ୍କୁ ଦେଖେଇଛନ୍ତି, ଇନ୍ଦ୍ରପଦ ବ୍ରହ୍ମପଦ ଆଦିର କଥା କହିଛନ୍ତି। କିନ୍ତୁ ଗନ୍ଧର୍ବରାଜ କହିଲେ, ପ୍ରଭୁ ଇଏ ସବୁ କ୍ଷଣସ୍ଥାୟୀ ବସ୍ତୁ ମୋତେ କ'ଣ ପାଇଁ ପ୍ରଦାନ କରୁଛନ୍ତି? ନିତ୍ୟ ନିର୍ବାଣ ପଦ ମଧ୍ୟ ମୋର ଦରକାର ନାହିଁ। ସାଲୋକ୍ୟ ସାଷ୍ଟି ସାମୀପ୍ୟ ସାୟୁଜ୍ୟಂ ଶ୍ରୀହରେରପି ତତ୍ର ନିର୍ବାଣ ମୋକ୍ଷಂ ଚ ନହି ବାଞ୍ଛନ୍ତି ବୈଷ୍ଣବାଃ। ନିର୍ବାଣ ମୋକ୍ଷ ମଧ୍ୟ ବୈଷ୍ଣବମାନେ ଇଚ୍ଛା କରନ୍ତି ନାହିଁ। ସାଲୋକ୍ୟ, ସାଷ୍ଟି, ସାମୀପ୍ୟ, ସାଯୁଜ୍ୟ ଆଦି ଯେଉଁ ମୁକ୍ତି, ପାଞ୍ଚ ପ୍ରକାର ମୁକ୍ତି କ'ଣ? ସାଲୋକ୍ୟ ଭଗବାନଙ୍କର ଲୋକରେ ରହିବା, ଯେମିତି ଭଗବାନ ନାରାୟଣଙ୍କ ପାଖରେ ଅନ୍ୟ ଜୟ ବିଜୟ ଆଦି ପାର୍ଷଦମାନେ ରହିଛନ୍ତି, ସମାନ ଭଗବାନଙ୍କ ସମାନ ଲୋକ ପ୍ରାପ୍ତି କରିବା ଏ ସାଲୋକ୍ୟ। ତାପରେ ସାମୀପ୍ୟ, ଭଗବାନଙ୍କ ପାଖରେ ରହିକି ନିରନ୍ତର ଭଗବାନଙ୍କର ରୂପକୁ ଦର୍ଶନ କରିବା ସାମୀପ୍ୟ। ସାର୍ଷ୍ଟି, ଭଗବାନଙ୍କ ଭିତରେ ଯେଉଁ ଜ୍ଞାନ ବୈରାଗ୍ୟ ଆଦି ଗୁଣ ରହିଛି ସେମିତି ଗୁଣ ନିଜ ହୃଦୟରେ ଅନୁଭବ କରିବା, ନିଜେ ସେମିତି ଗୁଣ ସମ୍ପନ୍ନ ହେବା ସାଷ୍ଟି। ସାଯୁଜ୍ୟ, ଭଗବାନଙ୍କ ଭିତରେ ଏକାତ୍ମା ହେଇକି ଲୀନ ହେଇଯିବା। ମୁକ୍ତି ଅଛନ୍ତି, ଏ ମୁକ୍ତି ଭକ୍ତକୁ ଦେଲେ ମଧ୍ୟ ଭକ୍ତ ଗ୍ରହଣ କରନ୍ତି ନାହିଁ। ଦୀୟମାନಂ ନ ଗୃହଣନ୍ତି ବିନା ମତ୍ସେବନମ ଜନା। ଯେଉଁଠି ଭଗବାନଙ୍କ ସେବା ନାହିଁ ସେଠି ଭଗବାନଙ୍କର ଭକ୍ତ କେବେ ରହିପାରେ ନାହିଁ। ନିତ ସେବା ମାଗୁ ଶ୍ୟାମା ଶ୍ୟାମ ତେରି, ନା ଭୁକ୍ତି ନାହିଁ ମୁକ୍ତି ମାଗୁ ମେଁ।
ନିତ ସେବା ମାଗୋ ଶ୍ୟାମା ଶ୍ୟାମ ତେରି, न भुक्ति नाही मुक्ति मांगू मैं।
बढ़े भक्ति निष्काम नित मेरी,
बढ़े भक्ति निष्काम नित मेरी,
ना भुक्ति नाही मुक्ति मांगू मैं। बढ़े भक्ति निष्काम नित मेरी, ना भुक्ति नाही मुक्ति मांगू मैं।
सेवा मांगो श्यामा श्याम तेरी, न भुक्ति नाही मुक्ति मांगू मैं। नित सेवा मांगो श्यामा श्याम तेरी, न भुक्ति नाही मुक्ति मांगू मैं।
ବୋଲୋ ସଚ୍ଚିଦାନନ୍ଦ ଭଗବାନ କି ଜୟ।
जय।
ଭଗବାନଙ୍କର ଭକ୍ତି ହିଁ ସର୍ବଶ୍ରେଷ୍ଠ ବସ୍ତୁ। ଏ ବସ୍ତୁରେ ଭଗବାନ ନିଜେ ହିଁ ବଶବର୍ତ୍ତୀ ହେଇଯାଆନ୍ତି। ତେଣୁ ଗନ୍ଧର୍ବରାଜ ଭଗବାନ ଶିବଙ୍କୁ କେବଳ ନିଷ୍କାମ ଭକ୍ତି ଏବଂ ଭକ୍ତ ପୁତ୍ରର ବରଦାନ ମାଗିଛନ୍ତି। ଭଗବାନ ଶଙ୍କର ଏଥିରେ ପ୍ରୀତ ହେଇକି ତାଙ୍କୁ କହିଲେ, ଠିକ୍ ଅଛି ଗନ୍ଧର୍ବରାଜ, ତୁମ ହୃଦୟରେ କୌଣସି କାମନା ବାସନା ନାହିଁ, ସଂସାରର କୌଣସି ସୁଖ ପାଇବାର ଇଚ୍ଛା ତୁମ ହୃଦୟରେ ନାହିଁ, ତେଣୁ ତୁମେ ଏବେ ବାସ୍ତବରେ ନିଷ୍କାମ ଭକ୍ତିର ଅଧିକାରୀ ହେଇଗଲଣି। ମୁଁ ତୁମକୁ ନିଷ୍କାମ ଅଚଳ ଭକ୍ତି ପ୍ରଦାନ କରୁଛି, ନିର୍ଗୁଣ ଭକ୍ତି ତୁମକୁ ପ୍ରଦାନ କରୁଛି। ତୁମେ ଯେଉଁ ଗୋଟିଏ ପୁତ୍ର ପ୍ରାପ୍ତିର କଥା କହିଛ, ମୁଁ ତୁମକୁ ସତ କଥା କହୁଛି, ଭଗବାନ ନାରାୟଣ ହିଁ ନାରଦ ରୂପରେ ଅବତାର ନେଇଥିଲେ ସଂସାରକୁ ଜ୍ଞାନ ପ୍ରଦାନ କରିବା ପାଇଁ। ତାଙ୍କର କଳାବତାର ନାରାୟଣ ନାରଦ ରୂପରେ ଆସିଛନ୍ତି। ସେହି ଭଗବାନ ନାରଦ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ହେଇଛନ୍ତି, ସେ ପୁଣି ତୁମର ପୁତ୍ର ରୂପରେ ଜନ୍ମ ହେବେ। ତୁମେ ଫେରିଯାଅ, ତୁମର ତପସ୍ୟା ଏବେ ପୂର୍ଣ୍ଣ ହେଲା, ଆଉ ଶରୀରକୁ କଷ୍ଟ ଦିଅ ନାହିଁ, ନିଜକୁ କ୍ଲେଶ ଦିଅ ନାହିଁ। ଏ ସମୟରେ ଗନ୍ଧର୍ବରାଜ ଭଗବାନ ଶିବଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ଧନ୍ୟ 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 ନିଜକୁ ମନେ କରିଛନ୍ତି ଏବଂ ଫେରିକି ଆସିଲେ। ଆସିକି ଯେତେବେଳେ ନିଜର ସ୍ଥାନ, ରହଣି ସ୍ଥାନ ଗନ୍ଧମାର୍ଦ୍ଦନ ପର୍ବତ, ଯେଉଁଟା ଆମ ଓଡ଼ିଶାରେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତର କିଛି ଅଂଶ ରହିଛନ୍ତି, ସେହି ପର୍ବତରେ ହିଁ ଗନ୍ଧର୍ବରାଜ ନିବାସ କରୁଥିଲେ। ନିଜର ସ୍ତ୍ରୀ ପାଖକୁ ଫେରିକି ଆସିଛନ୍ତି। ଦୀର୍ଘକାଳ ପରେ ପୁଷ୍କର ତୀର୍ଥରୁ ଗନ୍ଧର୍ବରାଜ ଫେରି ଆସି କହିଲେ, ଶୁଣ, ଏବେ ଆମକୁ ଗୋଟିଏ ପୁତ୍ର ପ୍ରାପ୍ତି ହେବ, ଭଗବାନ ଶିବଙ୍କର କୃପାରେ ପୁତ୍ର ପ୍ରାପ୍ତି ହେବ। ତାଙ୍କର ସ୍ତ୍ରୀ ଯିଏକି ପ୍ରାୟ 80-90 ବର୍ଷର ବୁଢ଼ୀ ହେଇଯାଇଛନ୍ତି, ସେ କହିଲେ, ଏତେ ବାର୍ଦ୍ଧକ୍ୟ ଅବସ୍ଥାରେ କ'ଣ ସନ୍ତାନ ଜନ୍ମ ହେଇପାରିବ? କ'ଣ ଏଇଟା ସମ୍ଭବ? ତୁମେ ତ ଦୀର୍ଘ କେତେ କେତେ ବର୍ଷ ଧରି ତୁମେ କେବେ ଖୋଜ ଖବର ନେଲ ନାହିଁ, ଏବେ ପୁଣି ଗୃହସ୍ଥ ନିର୍ବାହ ବିନା ସନ୍ତାନ ଆସିବ କୋଉଠୁ? ଏ କଥା କହିଛନ୍ତି। ଯେତେବେଳେ ତାଙ୍କର ସ୍ୱାମୀ ଗନ୍ଧର୍ବରାଜ କହିଲେ, ଭଗବାନ ଶିବଙ୍କର କୃପାରେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଅଛି, ତୁମେ ଚିନ୍ତା କର ନାହିଁ। ଗୁରୁ ବଶିଷ୍ଠ ମୋତେ ଯେଉଁ ମନ୍ତ୍ର ପ୍ରଦାନ କରିଥିଲେ ତାର ଫଳସ୍ୱରୂପ ଭଗବାନ ଶିବ ମୋତେ ସାକ୍ଷାତ କୃପା କରିଛନ୍ତି, ପ୍ରକଟ ହେଇ ଦର୍ଶନ ଦେଇଛନ୍ତି ଏବଂ ମୋତେ ହରିଭକ୍ତ ପୁତ୍ରର ବରଦାନ ଦେଇଛନ୍ତି, ହରିଭକ୍ତିର ବରଦାନ ଦେଇଛନ୍ତି। ସହଧର୍ମିଣୀ ଶୁଣିକି ବଡ଼ ଖୁସି ହେଇଛନ୍ତି। ଯଥା କାଳରେ ତାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲେ। ପୁତ୍ର ଅପରୂପ ସୌନ୍ଦର୍ଯ୍ୟମୟ, ଗୌର କାନ୍ତି, ପଦ୍ମପରି ନେତ୍ର, ବଡ଼ ସୁନ୍ଦର ଆଜାନୁ ବାହୁ, ବିଶାଳ ବକ୍ଷସ୍ଥଳ, ଏମିତି ତାର ସୌନ୍ଦର୍ଯ୍ୟକୁ ଦେଖିକି ଗନ୍ଧର୍ବରାଜ ବଡ଼ ପ୍ରସନ୍ନ ହେଇଛନ୍ତି। ଗୁରୁ ବଶିଷ୍ଠଙ୍କୁ ଡାକିଲେ। ଗୁରୁ ବଶିଷ୍ଠ ତାଙ୍କର ନାମକରଣ ସଂସ୍କାର କରିଛନ୍ତି। ତାଙ୍କର ନାମ ରଖିଲେ ଉପବରହଣ। ଉପର ଅର୍ଥ ଅଧିକ ଏବଂ ବର୍ହଣର ଅର୍ଥ ପୂଜ୍ୟ। ଯିଏ ଅତି ପୂଜ୍ୟ ଅଛନ୍ତି, ପରମ ଶ୍ରେଷ୍ଠ ଅଛନ୍ତି, ତାଙ୍କୁ ଉପବରହଣ ବୋଲାଯାଏ। ସବୁ ଗନ୍ଧର୍ବମାନଙ୍କ ଭିତରେ ୟାଙ୍କର ରୂପ ଲାବଣ୍ୟ, ୟାଙ୍କର ଗାୟନ ବିଦ୍ୟା, ୟାଙ୍କର ଗୁଣ ସର୍ବଶ୍ରେଷ୍ଠ ଥିବାରୁ ୟାଙ୍କର ନାମ ଉପବରହଣ ରଖାଯାଇଛି। ତେଣୁ ନାରଦ ଉପବରହଣ ଗନ୍ଧର୍ବ ରୂପରେ ଦ୍ୱିତୀୟ ଜନ୍ମ ପାଇଛନ୍ତି। ବ୍ରହ୍ମାଙ୍କର ସେଇ ଅଭିଶାପଟା ଚରିତାର୍ଥ ହେଲା। ବ୍ରହ୍ମବୈବର୍ତ୍ତ ପୁରାଣର ବ୍ରହ୍ମଖଣ୍ଡରେ ଏ ପ୍ରସଙ୍ଗ ରହିଛି। ଏଠି ଯେତେବେଳେ ଗୁରୁ ବଶିଷ୍ଠଙ୍କ ଦ୍ୱାରା ନାମକରଣ ସଂସ୍କାର ପୂର୍ଣ୍ଣ ହେଲା, ଉପବରହଣ ଏବେ ଧୀରେ ଧୀରେ ବଢ଼ିଛନ୍ତି ଏବଂ ଗୁରୁ ବଶିଷ୍ଠଙ୍କ ପାଖରୁ କର୍ଣ୍ଣ ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ପାଇଁ ଆସିଛନ୍ତି। ଗୁରୁ ବଶିଷ୍ଠ ଦେଖିଲେ ସୁଲକ୍ଷଣ ସମ୍ପନ୍ନ ପିଲା ବାଲ୍ୟକାଳରେ ହିଁ ଭଗବାନଙ୍କର ଭକ୍ତି କରିବାର ଉଦ୍ଦେଶ୍ୟ ରଖିଛି। ଦର୍ଶକ ବନ୍ଧୁ, ଭଗବାନଙ୍କ ଭକ୍ତି କରିବାର ବୟସ କ'ଣ ଥିବା ଦରକାର? ପ୍ରାୟତଃ ସମାଜରେ ଦେଖାଯାଏ, ଯେଉଁଠି ପ୍ରବଚନ ହେଉଥିବ ସେଠି ବୟସ୍କ ଲୋକମାନଙ୍କର ହିଁ ସେଠି ପ୍ରାଚୁର୍ଯ୍ୟ ଥାଏ, ବିଶେଷ କରିକି ମା ମାନେ ଆଉ ବୟସ୍କ ଲୋକମାନେ। ଆମ ଭିତରେ ଗୋଟେ ଏମିତି ଚିନ୍ତାଧାରା ରହିଯାଇଛି, ପିଲାବେଳେ ଖେଳିବା କୁଦିବା ବୟସ, ଯୌବନ ଅବସ୍ଥାରେ କେମିତି ଯୁବତୀଙ୍କ ପଛରେ ଗୋଡ଼େଇବା ବୟସ, ତାପରେ ଟିକେ ବଢ଼ିଲେ ଅର୍ଥ ପାଇଁ ଗୋଡ଼େଇବା, ତାପରେ ଯେତେବେଳେ ପରିବାରକୁ ଦେଖିବା ପରିବାର ପଛରେ ଗୋଡ଼େଇବା, ତାଙ୍କ ପାଇଁ ଖଟିବା, ଶେଷରେ ଯେତେବେଳେ ଶରୀର କୌଣସି କାର୍ଯ୍ୟ କରିବାର ଯୋଗ୍ୟତା ରହିବ ନାହିଁ, ସେ ସମୟରେ ଯାଇକି କ'ଣ କରିବା ନା ମଠ ମନ୍ଦିରରେ ରହିବା, ବସିବା, ଠାକୁରଙ୍କର ପ୍ରବଚନ କଥା ଶୁଣିବା, କାରଣ ଆଉ କିଛି ତ କରିବାର ଯୋଗ୍ୟତା ନାହିଁ, ଏବେ ତ ଶରୀର ଅଚଳ ହେଲାଣି, ତେଣୁ କେମିତି ଯାଇକି ପ୍ରବଚନରେ ବସିଯିବା, ବୃଦ୍ଧାବସ୍ଥାରେ ଭଗବାନଙ୍କୁ ଡାକିବା।
କିନ୍ତୁ ଏହା ଠିକ୍ ନୁହେଁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ଯିଏ ଯୌବନକୁ ଖର୍ଚ୍ଚ କରିଦେଇ ସଂସାର ପଛରେ, ନିଜର କୌମାର ଅବସ୍ଥାକୁ ଖର୍ଚ୍ଚ କରିଦେଇ ସଂସାର ପଛରେ, ଶେଷରେ ବାର୍ଦ୍ଧକ୍ୟ ଅବସ୍ଥାରେ ଭଗବାନଙ୍କ ଶରଣ ଆସିବ, ଭଗବାନ ବି ତାଙ୍କୁ ତଦନୁରୂପ ହିଁ ଫଳ ଦିଅନ୍ତି। ଭଗବାନ କୁହନ୍ତି, ମୁଁ ଯେତେବେଳେ ବୁଢ଼ା ହେବି ମୁଁ ତତେ କୃପା କରିବି, ତୁ ବୁଢ଼ା ହେଇକି ମୋତେ ଅନେଇଲୁ, ମୁଁ ବୁଢ଼ା ହେଲେ ତତେ ଅନେଇବି। ଭଗବାନ କେବେ ବୁଢ଼ା ହୁଅନ୍ତି ନାହିଁ, ସେ ତ ନିତ୍ୟ କିଶୋର, ନିତ୍ୟ ଏକ ରୂପ, ଏକ ରସ, ଏକ ବୟ ତାଙ୍କର ପରିବର୍ତ୍ତନ ଆସେ ନାହିଁ, ଅପରିବର୍ତ୍ତନୀୟ ସେ ପରମ ତତ୍ତ୍ୱ। ତେଣୁ ସିଏ କେବେ କୃପା କରିବେ ଆଉ ସେ କେବେ ବି କୃପା କରିପାରନ୍ତି ନାହିଁ। ତେଣୁ ଭଗବାନଙ୍କ ସାଙ୍ଗରେ ଠକାମି ଚଳେ ନାହିଁ, ପ୍ରଭୁଙ୍କ ପାଖରେ ଚାଲାକି କଲେ ହେବ ନାହିଁ। ଯେତେବେଳେ ତୁମକୁ ଗୁରୁଙ୍କର ପ୍ରାପ୍ତି ହେଲା, ଯେତେବେଳେ ତୁମର କାନରେ ସତ୍ସଙ୍ଗ ପଡ଼ିଲା, ସେଇ ଦିନଠୁ ଜାଗୃତ ହୁଅ, ସେଇ ଦିନଠୁ ଭଗବାନଙ୍କ ଶରଣ ଗ୍ରହଣ କର। କୌମାରଙ୍ଗାଚରେତ୍ ପ୍ରାଜ୍ଞୋ ଧର୍ମାନ ଭାଗବତାନିହ ଦୁର୍ଲଭୋ ମାନୁଷୋ ଦେହୋ ତଦପ୍ୟ ଧ୍ରୁବମର୍ଥଦମ୍। ପ୍ରହ୍ଲାଦଜୀ ମହାରାଜ ନିଜର କୁନି କୁନି ସାଙ୍ଗମାନଙ୍କୁ ବସେଇକି କହୁଛନ୍ତି, ହେ ବାଳକମାନେ, ବେଳୁ ହିଁ ଗୋବିନ୍ଦ ସୁମର କୌମାରଂ ଆଚରିତ ପ୍ରାଜ୍ଞ। କୌମାର ଅବସ୍ଥାରେ ମାନେ 5ରୁ 7-8 ବର୍ଷ ଭିତରେ ହିଁ ଯିଏ ବିଦ୍ୱାନ ସେ ଭାଗବତ ଧର୍ମକୁ ଆଶ୍ରୟ କରିଥାଏ, ଭଗବାନଙ୍କ ଶରଣାଗତି ଗ୍ରହଣ କରିଥାଏ। କାରଣ ଇଏ ଦୁର୍ଲଭ ମନୁଷ୍ୟ, କ୍ଷଣଭଙ୍ଗୁର ମନୁଷ୍ୟ ପରମ ଲାଭ ପ୍ରଦାନ କରିବାରେ ସମର୍ଥ ଅଛି, ମୁକ୍ତି ପ୍ରଦାନ କରିବାରେ ସମର୍ଥ ଅଛି, ଭକ୍ତି ପ୍ରଦାନ କରିବାରେ ସମର୍ଥ ଅଛି। ଦର୍ଶକ ବନ୍ଧୁ, ସବୁ କିଛି ପାଇକି ଯଦି ଭକ୍ତି ନାହିଁ ହୃଦୟରେ, ସବୁ ହିଁ ଶୂନ୍ୟ। ଆଉ ଯଦି କିଛି ନାହିଁ ପାଖରେ କିନ୍ତୁ ଭକ୍ତି ଅଛି, ତାହେଲେ ସବୁ କିଛି ହିଁ ମିଳିଯାଏ। ସକଲ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦୟେଷାಂ ଶ୍ରୀହରେର୍ ଭକ୍ତିରେକା। ସେ ଭଙ୍ଗା କୁଡ଼ିଆ ଶ୍ରେଷ୍ଠ, ସେ ଦରିଦ୍ର ଭକ୍ତ ଶ୍ରେଷ୍ଠ, ଯାହା ହୃଦୟରେ ଭଗବାନଙ୍କର ନିଷ୍କାମ ଭକ୍ତି ରହିଛି। ସୁଦାମାକୁ ଯେମିତି ଭଗବାନ ଚରଣ ସମ୍ବାହନ କରିଥିଲେ, ନିଜର ଅଶ୍ରୁ ଜଳରେ ସୁଦାମାର ପାଦ ଧୋଇଥିଲେ, ଏମିତି ଦରିଦ୍ର ଭକ୍ତର ପାଦରେ ଭଗବାନ ନିଜକୁ ନିଜେ ସମର୍ପିତ କରିଦିଅନ୍ତି। ଭକ୍ତ ଭଗବାନଙ୍କର କ'ଣ ସମର୍ପଣ କରିବ? ଭକ୍ତ ତୁମ୍ଭର କେ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ବୋଲରେ ଭଗବାନ ଥାଆନ୍ତି, ଭକ୍ତର ଭକ୍ତ ଭଗବାନ ହେଇଯାଆନ୍ତି। ତେଣୁ ଭକ୍ତି ହିଁ ସର୍ବଶ୍ରେଷ୍ଠ। କୌମାର ଅବସ୍ଥାରେ ହିଁ ଭଗବାନଙ୍କ ଭକ୍ତି କରିବା ଉଚିତ, ବାଲ୍ୟକାଳୁ ହିଁ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ବଶିଷ୍ଠ ମୁନି ଯେତେବେଳେ ଦେଖିଛନ୍ତି ଯେ ଉପବରହଣ ବାଲ୍ୟକାଳରୁ ହିଁ ଭଗବାନଙ୍କ ଭକ୍ତି ପାଇଁ ଆସିଛନ୍ତି, ମନ୍ତ୍ର ଦୀକ୍ଷା ନେବା ପାଇଁ ଆସିଛନ୍ତି, ବଶିଷ୍ଠ ବଡ଼ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଦୁର୍ଲଭ ହରିମନ୍ତ୍ରର ଦୀକ୍ଷା ଦେଇଛନ୍ତି। ଦୁର୍ଲଭ କାହିଁକି ବୋଲାଯାଇଛି? ସବୁଠୁ ଦୁର୍ଲଭ ମନୁଷ୍ୟ ଶରୀର, ତାଠୁ ଦୁର୍ଲଭ ଭଗବାନଙ୍କର ଭକ୍ତି, ତାଠୁ ଦୁର୍ଲଭ ସଦ୍ଗୁରୁଙ୍କର ପ୍ରାପ୍ତି, ଆଉ ତାଠୁ ଦୁର୍ଲଭ ସଦ୍ଗୁରୁଙ୍କ ପାଖରୁ ମନ୍ତ୍ର ଦୀକ୍ଷାର ପ୍ରାପ୍ତି। ତେଣୁ ଏଠି କୁହାଯାଇଛି ପରମ ଦୁର୍ଲଭ ହରିମନ୍ତ୍ର ଦୀକ୍ଷା ପାଇଛନ୍ତି। ଉପବରହଣ ଗନ୍ଧର୍ବ ଆସିଗଲେ ନିଜର ଗନ୍ଧମାର୍ଦ୍ଦନ ପର୍ବତ ନିଜର ଘରକୁ ଛାଡ଼ିକି ଆସିଯାଇଛନ୍ତି କୋଉଠି? ଗଣ୍ଡକୀ ନଦୀ କ୍ଷେତ୍ରକୁ। ଗଣ୍ଡକୀ ନଦୀ କ୍ଷେତ୍ରରେ ଆସିକି ଉପବରହଣ ଗନ୍ଧର୍ବ ତପସ୍ୟା ଆରମ୍ଭ କରିଛନ୍ତି। ପରମ ଯୌବନ ଅବସ୍ଥା, ଶାଳଗ୍ରାମ କ୍ଷେତ୍ରକୁ ଆଶ୍ରୟ କରିଛନ୍ତି। ଗଣ୍ଡକୀ ନଦୀରୁ ଉତ୍ତମ ଶାଳଗ୍ରାମ ଚୟନ କରିଛନ୍ତି ଏବଂ ଶାଳଗ୍ରାମଙ୍କର ପୂଜନ ପ୍ରତିଦିନ ତୁଳସୀ ଦଳରେ କରନ୍ତି। ତୁଳସୀ କାଷ୍ଠ ଘଷିକି ଚନ୍ଦନ ଲଗାନ୍ତି, ତାଙ୍କର ପରିକ୍ରମା କରନ୍ତି, ତାଙ୍କର ଚରଣାମୃତ ପାନ କରନ୍ତି ଏବଂ ଭଗବାନ ବଶିଷ୍ଠଙ୍କ ଦ୍ୱାରା ପ୍ରଦତ୍ତ ହରିମନ୍ତ୍ରକୁ ଜପ କରନ୍ତି। ଏମିତି ବହୁତ କାଳ ବିତିଗଲା। ଦିନକର କଥା, 50 ଜଣ ଗନ୍ଧର୍ବ କନ୍ୟା ଆସିଲେ, ବିହାର କରୁଥିଲେ, ବିଚରଣ କରୁଥିଲେ। ବୁଲୁ ବୁଲୁ ତାଙ୍କର ନଜର ପଡ଼ିଲା ପରମ ସୁନ୍ଦର ଗନ୍ଧର୍ବ ରାଜଙ୍କର ପୁତ୍ର ଉପବର୍ହଣ ଗନ୍ଧର୍ବ ଉପରେ। ପରମ ସୁନ୍ଦର କାହିଁକି? ସେ ଭଗବାନ ନାରାୟଣଙ୍କର ଅବତାର, ନାରଦଙ୍କର ଅବତାର ପରା ଉପବର୍ହଣ। ନାରଦ ହିଁ ଆସିଛନ୍ତି ଉପବର୍ହଣ ରୂପରେ। ତେଣୁ ସେ ତାଙ୍କର ଦିବ୍ୟ କାନ୍ତିକୁ ଦେଖିକି, ତାଙ୍କର ଦିବ୍ୟ ସୌନ୍ଦର୍ଯ୍ୟକୁ ଦେଖିକି ମୋହିତ ହେଇଗଲେ। ଅପେକ୍ଷା କଲେ କେତେବେଳେ ଇଏ ନିଜର ଜପ ପୂର୍ଣ୍ଣ କରିବେ, ସାଧନା ପୂର୍ଣ୍ଣ କରିବେ। ସନ୍ଧ୍ୟା ସମୟରେ ଉପବର୍ହଣ ସ୍ନାନ କରିବା ପାଇଁ ଉଠିଛନ୍ତି ନିଜର ଆସନକୁ ତ୍ୟାଗ କରିକି। ସକାଳେ ଥରେ ସ୍ନାନ କରିକି ବସିଥିଲେ, ପୁଣି ସନ୍ଧ୍ୟାରେ ପୁଣି ସ୍ନାନ କରିକି ପୁଣି ଭଗବାନଙ୍କୁ କିଛି ନୈବେଦ୍ୟ ଦେବେ ଏବଂ ନିଜେ ପୁଣି ଜପ ତପ ପାଇଁ ତତ୍ପର ହେଇ ପଡ଼ିବେ, ସନ୍ଧ୍ୟାକାଳୀନ କୃତ୍ୟ ପାଇଁ ରେଡ଼ି ହେବେ। ସେହି ସମୟରେ 50 ଜଣ ଗନ୍ଧର୍ବ କନ୍ୟା ତାଙ୍କ ପାଦ ଧରିନେଲେ, କହିଲେ ଆପଣଙ୍କର ସୌନ୍ଦର୍ଯ୍ୟ, ଆପଣଙ୍କର ଗୁଣ, ଆପଣଙ୍କର ହରିଭକ୍ତି ଦେଖିକି ଆମେ ହୃଦୟରେ ଆପଣଙ୍କୁ ପତି ରୂପରେ ଭାବି ନେଇଛୁ, ଆପଣ ଆମକୁ ପତ୍ନୀ ରୂପରେ ସ୍ୱୀକାର କରନ୍ତୁ। ଉପବର୍ହଣ ଗନ୍ଧର୍ବ କହିଲେ, ଭଗବାନଙ୍କ ଭକ୍ତି ହେଲା ଅମୃତ, ତାକୁ ଛାଡ଼ିକି ଏଇ ଗୃହସ୍ଥ ଧର୍ମରେ ପଶିବି, ଏଟା ତ ଚିନି ପାଣି, ମୁଁ ଅମୃତ ପାଇକି ଚିନି ପାଣି ପାଇଁ କ'ଣ ପାଇଁ ମୁଁ ଲୋଭିତ ହେବି? ଆଉ ଚିନି ପାଣି ଲୋଭରେ ଅମୃତକୁ କାହିଁକି ଛାଡ଼ିଦେବି? ମୁଁ ତ ଭଗବାନଙ୍କର ଭକ୍ତି କରୁଛି, ମୋତେ ସେଥିରେ ବାଧା ଦିଅ ନାହିଁ। ଗନ୍ଧର୍ବ କନ୍ୟାମାନେ ତଥାପି ଧୈର୍ଯ୍ୟ ଛାଡ଼ିଲେ ନାହିଁ, ପଳେଇ ଯାଇଛନ୍ତି। ତା ପରଦିନ ପୁଣି ଆସିଲେ, ଦେଖିଲେ ଉପବର୍ହଣ ଗନ୍ଧର୍ବ ଆଖି ବୁଜିକି ଭଗବାନଙ୍କ ଭକ୍ତିରେ ତନ୍ମୟ ଅଛନ୍ତି। 50କୁ 50 ଜଣ କନ୍ୟା ତାଙ୍କୁ ଘେରିକି ବସିଗଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଯଦି ମନ ଭିତରେ କୌଣସି ଗୋଟିଏ ସଂକଳ୍ପ କରିଛି, ଆଉ ଜଣେ ଲୋକ ଯଦି ସେଇ ସଂକଳ୍ପକୁ ଭାଙ୍ଗିବା ପାଇଁ ସଂକଳ୍ପ କରୁଛି, ତାହେଲେ ଦୁଇ ଜଣଙ୍କ ଭିତରେ ଯାହାର ସଂକଳ୍ପ ଶକ୍ତି ଦୃଢ଼ ତାର ସଂକଳ୍ପ ରହିବ। ଧରାଯାଉ ଏଠି ଉପବର୍ହଣ ଗନ୍ଧର୍ବ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ସଂକଳ୍ପ କରିଛନ୍ତି, କିନ୍ତୁ ଗୋଟିଏ ଦୁଇ ଜଣ ନଥିଲେ, 50 ଜଣ ଗନ୍ଧର୍ବ କନ୍ୟା ସଂକଳ୍ପ କରିଛନ୍ତି ବିବାହ କରିବାର। କାହାର ଜିତ ହେବ? ଏ 50 ଜଣ ମଧ୍ୟ ତାଙ୍କର ହୃଦୟରେ ଯଦି ଦୃଢ଼ ଧାରଣା କରିବେ, ହୁଏତ ଉପବର୍ହଣ ଗନ୍ଧର୍ବ ଜଣେ, ମାନେ 50 ଜଣ, ଏ 50 ଜଣଙ୍କର ଶିବ ସଂକଳ୍ପ ହୁଏତ ଚରିତାର୍ଥ ହେଇପାରେ। 2 ଦିନ, 5 ଦିନ, 10 ଦିନ, ବର୍ଷେ, 2 ବର୍ଷ ବିତିଗଲା। 50 ଜଣ ଗନ୍ଧର୍ବ କନ୍ୟାଙ୍କର ପିତା ଗନ୍ଧର୍ବ ଆସିଲେ, ବହୁତ ବୁଝେଇଛନ୍ତି ତୁମେ ଚାଲ, ଏମାନେ ଯିବାକୁ ପ୍ରସ୍ତୁତ ହେଲେ ନାହିଁ। ଶେଷରେ ବାପା କନ୍ୟାମାନଙ୍କୁ ଟାଣି ଟୁଣିକି କେମିତି ହେଲେ ଡରେଇ ଧମକେଇ ନେଇଯାଇଛନ୍ତି। ଉପବର୍ହଣ ଗନ୍ଧର୍ବର ତପସ୍ୟା ସେଠି ଭଗ୍ନ ହେଲା ନାହିଁ। ଏ 50 ଜଣ ଘରକୁ ଆସିଲେ, ଆସିବା ପରେ ନିଜର ଦେହ ତ୍ୟାଗ କରିଦେଲେ। ଯୋଗ ବଳରେ, ସଂକଳ୍ପ ବଳରେ 50କୁ 50 କନ୍ୟା ନିଜର ଦେହ ତ୍ୟାଗ କରିଦେଲେ। ତା ପର ଜନ୍ମରେ ସେ ଚିତ୍ରରଥ ଗନ୍ଧର୍ବର କନ୍ୟା ରୂପରେ ଜନ୍ମ ହେଲେ। ଚିତ୍ରରଥ ଗନ୍ଧର୍ବ, ଗନ୍ଧର୍ବ ରାଜଙ୍କର ମାନେ ଉପବର୍ହଣଙ୍କର ବାପାଙ୍କର ଇଏ ପରମ ମିତ୍ର। ଏ 50 ଜଣ ପୁଣି ଥର କନ୍ୟା ରୂପରେ ଆସିଛନ୍ତି, 50କୁ 50 କନ୍ୟା। ଜନ୍ମ ହେବା ପରେ ବାଲ୍ୟକାଳରୁ ହିଁ ଉପବର୍ହଣଙ୍କୁ ନିଜର ପତି ରୂପରେ ସେ ବାଛି ସାରିଛନ୍ତି ବୋଲିକି ନିଜର ବାପା ଚିତ୍ରରଥଙ୍କୁ କହିଲେ, ନିଜର ପୂର୍ବଜନ୍ମର ସବୁ ପ୍ରସଙ୍ଗ କହିଲେ। ଶେଷରେ ଚିତ୍ରରଥ ନିଜର ସାଙ୍ଗକୁ କହିଛନ୍ତି, ହେ ଗନ୍ଧର୍ବରାଜ, ପୂର୍ବରୁ 50 ଜଣ କନ୍ୟା ନିଜର ଦେହ ତ୍ୟାଗ କରିଥିଲେ, ସେ ମୋ କନ୍ୟା ରୂପରେ ଜନ୍ମ ହେଇଛନ୍ତି। ସେ ସମସ୍ତେ ଉପବର୍ହଣକୁ ହିଁ ପତି ରୂପରେ ସ୍ୱୀକାର କରିନେଇଛନ୍ତି। ଉପବର୍ହଣ ଛଡ଼ା ସେ ବିବାହ କରିବେ ନାହିଁ। ଆଉ ଯେତେ ଥର ଉପବର୍ହଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସେତେ ଥର ସେ ବାରମ୍ବାର ଜନ୍ମ ନେବେ, ବାରମ୍ବାର ଆସିବେ ଧରାଧାମକୁ। ଏବେ ଉପବର୍ହଣ ଏସବୁ କଥା ଜାଣିକି ଯାହା ତାର ଇଚ୍ଛା ତାହା କରୁ। ଉପବର୍ହଣ ଏସବୁ କଥା ଶୁଣିଲେ, ଜାଣିଲେ, ମୋ ପାଇଁ 50 ଜଣ କନ୍ୟା ଦେହ ଛାଡ଼ି ଦେଇଥିଲେ। ଏଠି ଉପବର୍ହଣଙ୍କର ଯେଉଁ ଭକ୍ତି ତାହା ବି ଧୀରେ ଧୀରେ କମି ଚାଲିଲା। କାହିଁକି? ଯଦି ଏପଟେ ଜଣେ ବିପରୀତ ସଂକଳ୍ପ କରୁଛି, ତାହେଲେ ଅନ୍ୟର ସଂକଳ୍ପ କେମିତି ଚରିତାର୍ଥ ହେବ? ତାହା ବି ଧୀରେ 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 କ୍ଷୀଣ ହେଇଯିବ। ଉପବର୍ହଣ ଗନ୍ଧର୍ବ ଶେଷରେ ଚିତ୍ରରଥଙ୍କୁ ତାଙ୍କ କନ୍ୟାଙ୍କ ସହ ବିବାହ କରିବାର ସହମତି ପ୍ରଦାନ କରିଛନ୍ତି। ଉପବର୍ହଣ ମନରେ ବିଚାର କରିଛନ୍ତି ଯେ 50 ଜଣ ଦ୍ୱିତୀୟ ଜନ୍ମ ନେଲେଣି, ଭଗବାନଙ୍କ ଭଜନ କରୁ କରୁ ସେ ନିଜର ପୂର୍ବ ପ୍ରସଙ୍ଗକୁ ସ୍ମରଣ କରିଛନ୍ତି ଯେ କେମିତି ଯେତେବେଳେ ମୁଁ ନାରଦ ରୂପରେ ବ୍ରହ୍ମାଙ୍କର ପୁତ୍ର ହେଇ ଜନ୍ମ ହେଇଥିଲି, ବ୍ରହ୍ମାଜୀ ମୋତେ 50ଟା ବିବାହ କରିବାର ଶ୍ରାପ ଦେଇଥିଲେ। ସେହି ଶ୍ରାପକୁ ଚରିତାର୍ଥ କରିବା ପାଇଁ ମୋର ଇଏ ଜନ୍ମ ହେଇଛି। ତେଣୁ ସେ ଶ୍ରାପ କେବେ ଅସତ୍ୟ ହେବ ନାହିଁ, ବ୍ରହ୍ମାଙ୍କର ବାଣୀ କେବେ ମିଥ୍ୟା ହେବ ନାହିଁ। ତେଣୁ ମୋତେ ଏ ଜନ୍ମରେ ଅଥବା ବହୁ ଜନ୍ମ ଜନ୍ମାନ୍ତର ପରେ ମଧ୍ୟ ବ୍ରହ୍ମାଙ୍କର ବାକ୍ୟକୁ ସତ୍ୟ କରିବାକୁ ପଡ଼ିବ, ମୋତେ ବିବାହ କରିବାକୁ ହିଁ ପଡ଼ିବ। ତେଣୁ 50ଟା କନ୍ୟାଙ୍କୁ ବିବାହର ସ୍ୱୀକୃତି ପ୍ରଦାନ କରିଛନ୍ତି ଚିତ୍ରରଥ। ଏହି 50 ଜଣ କନ୍ୟାଙ୍କୁ ବିଧିବଦ୍ଧ ଭାବରେ ଉପବର୍ହଣଙ୍କ ସାଙ୍ଗରେ ବିବାହ କରେଇଲେ। ଏବେ ଏ 50 ଜଣ କନ୍ୟାଙ୍କ ସହ ଗୃହସ୍ଥ ଧର୍ମର ନିର୍ବାହ କରିଛନ୍ତି ଉପବର୍ହଣ। ଗୃହସ୍ଥର କର୍ତ୍ତବ୍ୟ ନିଜ ସ୍ତ୍ରୀର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପଡ଼େ, କାରଣ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରର ଅନୁପୂରକ। ସ୍ତ୍ରୀର ଇଚ୍ଛାକୁ ସ୍ୱାମୀ ପୂର୍ଣ୍ଣ କରିବ, ସ୍ୱାମୀର ଇଚ୍ଛାକୁ ସ୍ତ୍ରୀ ପୂର୍ଣ୍ଣ କରିବ। ଉପବର୍ହଣ ନିଜର ଯେଉଁ ଗଣ୍ଡକୀ କ୍ଷେତ୍ରରେ ତପସ୍ୟା କରୁଥିଲେ, ସେ ତପସ୍ୟାକୁ ବନ୍ଦ କରିଦେଇଛନ୍ତି, ଆସିକି ନିଜର ସ୍ତ୍ରୀମାନଙ୍କ ସହ ବିହାର କରୁଛନ୍ତି। ଏହି 50 ଜଣଙ୍କ ଭିତରେ ସର୍ବଶ୍ରେଷ୍ଠ ଥିଲେ ଗୋଟିଏ ଗନ୍ଧର୍ବ କନ୍ୟା, ଯାହାଙ୍କର ନାମ ମାଳାବତୀ। ମାଳାବତୀ ଉପବର୍ହଣଙ୍କୁ ସବୁଠୁ ଅଧିକ ପ୍ରେମ କରନ୍ତି। ଯେମିତି ଚନ୍ଦ୍ରମାଙ୍କର 27 ଜଣ ପତ୍ନୀ, ଯେଉଁ 27 ନକ୍ଷତ୍ର ଅଛନ୍ତି, ଅନୁରାଧା, ଚିତ୍ରା, ସ୍ୱାତି ଆଦି, ସେ ସମସ୍ତଙ୍କ ଭିତରେ ସବୁଠୁ ଅଧିକ ଶ୍ରେଷ୍ଠ ଜ୍ୟେଷ୍ଠ ଅଛନ୍ତି ରୋହିଣୀ। ରୋହିଣୀଙ୍କୁ ହିଁ ଚନ୍ଦ୍ରମା ଅଧିକ ଭଲ ପାଆନ୍ତି। ଠିକ୍ ସେମିତି ମାଳାବତୀ ନିଜର ହୃଦୟରେ ଠିକ୍ ସେହିପରି 50 ଜଣ ଗନ୍ଧର୍ବ କନ୍ୟା ଉପବର୍ହଣଙ୍କୁ ପ୍ରେମ କରନ୍ତି ସତ, କିନ୍ତୁ ଯେଉଁ ଭାବ ମାଳାବତୀଙ୍କର ହୃଦୟରେ ଥିଲା ତାହା ଅନ୍ୟ କାହା ହୃଦୟରେ ନଥିଲା। ମାଳାବତୀ ସବୁବେଳେ ଛାଇ ପରି ନିଜର ସ୍ୱାମୀ ଉପବର୍ହଣଙ୍କ ସାଙ୍ଗରେ ରୁହନ୍ତି, ସଦା ସର୍ବଦା ତାଙ୍କର ସେବାରେ ତତ୍ପର ରୁହନ୍ତି। ଶୋଇ ପଡ଼ିବା ପରେ ଶୁଅନ୍ତି, ଉଠିବା ପୂର୍ବରୁ ଉଠିଯାଆନ୍ତି। ଶୟନେ ସ୍ୱପନେ ଜାଗରଣେ ଉପବର୍ହଣ ରହି ଚିନ୍ତନ କରନ୍ତି। ପରମ ସତୀ ମାଳାବତୀଙ୍କର ଉଦାହରଣ ଦେବଲୋକ, ଗନ୍ଧର୍ବଲୋକ, ନରଲୋକ ସର୍ବତ୍ର ଲୋକମାନେ ବଡ଼ ଆଦରରେ ଦିଅନ୍ତି ଯେ ଯଦି ଲୋକ କୁହନ୍ତି ଯଦି ପତ୍ନୀ ହବ ମାଳାବତୀ ପରି ପତ୍ନୀ ହେବା ଉଚିତ, କାରଣ ସଂସାରରେ ସମସ୍ତ ସତୀମାନଙ୍କ ଭିତରେ ଶ୍ରେଷ୍ଠ ଅଛନ୍ତି ମାଳାବତୀ। ଏମିତି ମାଳାବତୀଙ୍କୁ ସାଙ୍ଗରେ ରଖନ୍ତି ଉପବର୍ହଣ। ଧୀରେ ଧୀରେ ତାଙ୍କର ଭକ୍ତିର ସଂସ୍କାର ସେ ଭୁଲି ଯାଇଛନ୍ତି। ମାୟା ଏତେ ବିକଟ, ଭଲ ଭଲ ସିଦ୍ଧ ସନ୍ଥ ଭକ୍ତମାନେ ମଧ୍ୟ ମାୟାରେ ବେଳେବେଳେ ଫସିଯାଆନ୍ତି। ମହାଠଗନୀ ଏ ମାୟା, ଭଲ ଭଲ ଲୋକଙ୍କୁ ଠକେଇ ଦିଏ। ଏ ମାୟାକୁ ପାର କରିବା, ଦେବୀ ହେଶାମ ଗୁଣମୟୀ ମମ ମାୟା ଦୁରତ୍ୟଜା, ମାୟାକୁ ପାର କରିବା ସହଜ କଥା ନୁହେଁ। ମାମେଇବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ, ଯେ ଏକମାତ୍ର ମୋର ଶରଣ ହୁଅନ୍ତି ସେ ହିଁ ମାୟାରୁ ମୁକ୍ତି ପାଇପାରନ୍ତି। ନଚେତ ମାୟାରେ ପଡ଼ି ପଡ଼ିକି ପତନ ହେଇ ଚାଲେ, ପତନ ହେଇ ଚାଲେ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏହି କ୍ରମ ଚାଲୁଥାଏ। ଦର୍ଶକ ବନ୍ଧୁ, ଆପଣ ମନରେ ପ୍ରଶ୍ନ ଆସିବ, ଉପବର୍ହଣ ତ ଭଗବାନଙ୍କ ଶରଣରେ ଥିଲେ, ଭଗବାନଙ୍କ ଭକ୍ତି କରୁଥିଲେ, ପୁଣି ସିଏ କେମିତି ମାୟାରେ ପଡ଼ିଗଲେ? ତା କାରଣ ବ୍ରହ୍ମାଙ୍କର ଶ୍ରାପ ହିଁ ତାଙ୍କର ମାୟାରେ ପଡ଼ିବାର ଏକମାତ୍ର କାରଣ। ବ୍ରହ୍ମା ସାଧାରଣ ଲୋକ ନୁହନ୍ତି। ବ୍ରହ୍ମା ହେଲେ ଦ୍ୱାଦଶ ମହାଭାଗବତମାନଙ୍କ ମଧ୍ୟରେ ପ୍ରଥମ ମହାଭାଗବତ। ତେଣୁ ବୈଷ୍ଣବ ଯଦି ନିଜ ମୁଖରୁ କିଛି ଉଚ୍ଚାରଣ କରିଛନ୍ତି, ତାକୁ ଭଗବାନ ସତ୍ୟ କରାନ୍ତି। ଆଜି ଉପବର୍ହଣ ମାୟାଗ୍ରସିତ ହେଇଛନ୍ତି, ଭଗବାନଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ଭଗବାନ ଉପବର୍ହଣଙ୍କୁ ଭୁଲି ନାହାନ୍ତି। ଭଗବାନ ଉପବର୍ହଣଙ୍କୁ ମାୟାରୁ ମୁକ୍ତ କରିବା ପାଇଁ ଗୋଟେ ବିଚିତ୍ର ଘଟଣା ଘଟେଇଲେ। ତାହା କ'ଣ ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ଗୋଟିଏ ନୂତନ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।